ତରୁଣ ତେଜପାଲଙ୍କୁ ହୋଇପାରେ ଆଜୀବନ ଜେଲ୍। ତେହେଲକାର ପୂର୍ବତନ ସମ୍ପାଦକ ତରୁଣ ଦୋଷୀ ସାବ୍ୟସ୍ତ। 2013 ମସିହାର ଯୌନ ନିର୍ଯାତନା ମାମଲାରେ ତେହେଲକାର ପୂର୍ବତନ ସମ୍ପାଦକ ତରୁଣ ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କ ଗୋଆ ଖଣ୍ଡପୀଠ। 2021ରେ ପୁସା ସେସନ କୋର୍ଟ ଦେଇଥିବା ଖଲାସ ରାୟକୁ ରଦ୍ଦ କରି ଏହି ଐତିହାସିକ ରାୟ ଦେଇଛନ୍ତି ଜଷ୍ଟିସ୍ ଡକ୍ଟର ନୀଲା ଗୋଖଲେ ଏବଂ ଅମିତ ଜାମସେଣ୍ଡେକରଙ୍କ ଖଣ୍ଡପୀଠ। ଗୋଆରେ ଆୟୋଜିତ ଥିଙ୍କ ଫେଷ୍ଟ କାର୍ଯ୍ୟକ୍ରମ ସମୟରେ ହୋଟେଲର ଲିଫ୍ଟ ଭିତରେ ଜଣେ କନିଷ୍ଠ ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା କରିଥିବା ଅଭିଯୋଗରେ ତେଜପାଲଙ୍କୁ ଦୋଷୀ ବୋଲି କୋର୍ଟ ମନେ କରିଛନ୍ତି। ତେଜପାଲଙ୍କୁ ଆଇପିସିର ଧାରା 376(2)(f), 376(2)(k), 354A ଏବଂ 354B ଅନୁଯାୟୀ ଦୋଷୀ ସାବ୍ୟସ୍ତ କରାଯାଇଛି। ବିଶେଷ କରି ଧାରା 376(2) ଅନୁଯାୟୀ ସର୍ବନିମ୍ନ 10 ବର୍ଷ ସଶ୍ରମ କାରାଦଣ୍ଡରୁ ଆରମ୍ଭ କରି ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। ଦଣ୍ଡ ଘୋଷଣା ପୂର୍ବରୁ ଗୋଆ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ସର୍ବାଧିକ ଶାସ୍ତି ଦାବି କରିଛନ୍ତି। ନୋ ମିନ୍ସ ନୋ ବାର୍ତ୍ତା ପାଇଁ ଆଜୀବନ ଦଣ୍ଡ ଦାବି କରିଛନ୍ତି। ଅନ୍ୟପକ୍ଷରେ ତେଜପାଲଙ୍କ ଓକିଲ ସର୍ବନିମ୍ନ ଦଣ୍ଡ ପାଇଁ ଅନୁରୋଧ କରିଛନ୍ତି। 62 ବର୍ଷୀୟ ତେଜପାଲ ନିଜେ କୋର୍ଟରେ ଉପସ୍ଥିତ ରହି ଦୟା ପ୍ରଦର୍ଶନ କରିବାକୁ ଅନୁରୋଧ କରିଥିବା ବେଳେ ନିଜକୁ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ବୋଲି କହିଥିଲେ। ଏହା ସହ ଉଚ୍ଚତମ ଅଦାଲତରେ ଆବେଦନ କରିବେ ବୋଲି ସୂଚନା ଦେଇଥିଲେ।
Now the court has heard the accused and his lawyer on the aspect of quantum of sentence. Court will pass the sentence at 2:30. The accused has prayed for stay of the judgment. We have strongly opposed it. We have said that the case is of so serious nature. The way the victim was humiliated and aspersions were cast against her character, this is not the case at all to grant any stay and any leniency. We have requested that maximum sentence under 376 has to be imposed in this case because of the entirety of the matter, the way it was conducted, the way the incident occurred. One of the major things we pointed out to the court was this incident never happened once. It was repeated again on the next day. The same type of incident was repeated.
ଅଧିକ ଆଲୋଚନା କରିବା ଆମ ସହିତ ଆଇନଜୀବୀ ଶ୍ରୀଯୁକ୍ତ ଆଲୋକ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 13 ବର୍ଷ ଧରି ଚର୍ଚ୍ଚାରେ ଥିବା ଯୌନ ନିର୍ଯାତନା ମାମଲାରେ ବମ୍ବେ ହାଇକୋର୍ଟଙ୍କ ଇଏ ବଡ଼ ରାୟ ଏବଂ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ତେହେଲକାର ପୂର୍ବତନ ସମ୍ପାଦକ ତରୁଣ ତେଜପାଲ। କ'ଣ ଦଣ୍ଡବିଧାନ ହୋଇପାରେ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ବମ୍ବେର ଯେଉଁ ମୋପାସା କୋର୍ଟ ଯେଉଁ ଅର୍ଡର ଥିଲା, ତାଙ୍କୁ ଆକ୍ୱିଟାଲ କରାଯାଇଥିଲା। ଏହାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅପିଲରେ ଯାଇଥିଲା। ଏ ବିରୁଦ୍ଧରେ ବମ୍ବେର ଯେଉଁ ଗୋଆ ବମ୍ବେ ହାଇକୋର୍ଟର ଯେଉଁ ଗୋଆ ବେଞ୍ଚ ଅଛି, ସେଥିରେ ଅପିଲ କରିଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଥିରେ ଜଷ୍ଟିସ୍ ନୀତା ଗୋଖଲେ ଏବଂ ଅମୃତ ଜାମସେଦକର ଯିଏ ଜଷ୍ଟିସ୍ ଥିଲେ, ସେ ତାଙ୍କୁ ଯେଉଁ ଆକ୍ୱିଟାଲ କରାଯାଇଥିଲା ତା ଏଗେନଷ୍ଟରେ ବା ସେଟାକୁ ସେଟ୍ ଆସାଇଡ୍ କରିଛନ୍ତି ଏବଂ ୟା ବିରୁଦ୍ଧରେ 276(2)(f) ଏବଂ 276(2)(k) IPC, 354A IPC ଏବଂ 354B ଆଇପିସିରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଯଦି ଦେଖିବା, 276(2)(f) ଯେଉଁଟାକି ବିଶ୍ୱାସ ଅଧିକାର ଥିବା ବ୍ୟକ୍ତିଙ୍କ ଦ୍ୱାରା ଧର୍ଷଣ କରାଯିବା, 276(2)(k) IPC ଯେଉଁଟାକି ନିୟନ୍ତ୍ରଣ ବା ପ୍ରଭାବରେ ଥିବା ବ୍ୟକ୍ତିଙ୍କ ଦ୍ୱାରା ଧର୍ଷଣ କରାଯିବା, 354 ଯେଉଁ ଅଛି ଏ ଆଇପିସି ଯେଉଁଟାକି ଯୌନ ଉତ୍ପୀଡ଼ନ ଏବଂ 354B IPC ମହିଳାଙ୍କୁ ବସ୍ତ୍ରହୀନ କରିବା ଏବଂ ଆକ୍ରମଣ ବଳ ପ୍ରୟୋଗ କରିବା। ଏଥିରେ ଯଦି ଦେଖିବା, 306 ଯେଉଁ 76(2)(f) ଅଛି ଏବଂ 2(k) ଅଛି, ଏଥିରେ 10 ବର୍ଷ ମିନିମମ୍ ସହିତ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ସଜା ଦେଇପାରିବେ କୋର୍ଟ ଏବଂ 354A ଏବଂ 354 3 ବର୍ଷରୁ ଅଧିକ ସଜା ମଧ୍ୟ ଦେଇପାରିବେ। ତେଣୁ ଯଦି ମୁଖ୍ୟ ଦେଖିବା, 376(2)(f) ଏବଂ 2(k) ଅନୁଯାୟୀ ତାଙ୍କୁ ଆଜୀବନ କିମ୍ବା 10 ବର୍ଷରୁ ଅଧିକ ମଧ୍ୟ କୋର୍ଟ ସଜା ଦେଇପାରନ୍ତି, ଯାହାକି ଏପର୍ଯ୍ୟନ୍ତ କୋର୍ଟ ଡିକ୍ଲେୟାର କରିନାହାନ୍ତି। କିନ୍ତୁ ଯେହେତୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି, ତାପରେ ତାଙ୍କୁ ସେଣ୍ଟେନ୍ସ କରା ଦିଆଯିବ ଏବଂ ଏଥିରେ ତାଙ୍କୁ ମିନିମମ୍ ତ 10 ବର୍ଷରୁ ଉର୍ଦ୍ଧ୍ୱ ହିଁ ଆମେ ଧରିକି ଚାଲିବା କି ତାଙ୍କୁ ଯେଉଁ ସଜା ହେବ ଏବଂ ତାପରେ କୋର୍ଟ କ'ଣ ରାୟ ଦେଉଛନ୍ତି ସେଥିରେ ହିଁ ଜଣାପଡ଼ିବ, ଲାଇଫର ଦେଉଛନ୍ତି ବା 10 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ସଜା କରୁଛନ୍ତି।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର ଯେ ଯେଉଁ ବ୍ୟବସ୍ଥାର ଯେଉଁ ରହିଛି, ବିଶେଷ କରି ଯେଉଁ ଧାରା 376(2) ନେଇ ଆମେ ଆଲୋଚନା କରୁଛେ, ସର୍ବନିମ୍ନ ଦଣ୍ଡବିଧାନ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଆରମ୍ଭ କରି ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ, ଲାଇଫର ପର୍ଯ୍ୟନ୍ତ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଯାହା ଗୋଆ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଦାବି କରିଛନ୍ତି ସର୍ବାଧିକ ଶାସ୍ତି ଦିଆଯାଉ, ସେଭଳି ତରୁଣ ତେଜପାଲଙ୍କ ଓକିଲ ସର୍ବନିମ୍ନ ଦଣ୍ଡ ପାଇଁ ଅନୁରୋଧ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଦଣ୍ଡବିଧାନ ସମୟରେ କେଉଁ ସବୁ କ୍ଷେତ୍ର ଉପରେ ସାଧାରଣତଃ ଧ୍ୟାନ ଦିଆଯାଇଥାଏ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଯଦି ଯେଉଁ ଯାହା ଅର୍ଡର ଆସିଛି ତାକୁ ଯଦି ଆମେ ସବିଶେଷ ଭାବେ ଦେଖିବା, କୋର୍ଟ ଏଥିରେ ଗୋଟେ ମୁଖ୍ୟ ଜିନିଷକୁ କହିଛନ୍ତି, ନୋ ମିନ୍ସ ନୋ, ବା ଯେତେବେଳେ ଜଣେ ମହିଳା ତାଙ୍କୁ ବିରୋଧ କରୁଛନ୍ତି କୌଣସି ପ୍ରକାର ଯୋଉ ଆପଣଙ୍କର ସେକ୍ସୁଆଲ ଇଏକୁ, ତେଣୁ ନୋ ମିନ୍ସ ନୋ ମାନେ ଯେତେବେଳେ ସେ ନା କହୁଛନ୍ତି ମାନେ ନା, ଏଥିରେ ଆପଣ ତାଙ୍କୁ ଜବରଦସ୍ତି କରୁଛନ୍ତି ବା କିଛି ବଳ ପ୍ରୟୋଗ କରୁଛନ୍ତି ମାନେ ଏହା ତାଙ୍କ ବିରୁଦ୍ଧ, ତାଙ୍କ ଯୋଉ କନସେଣ୍ଟ ବିରୁଦ୍ଧରେ ଯାଉଛି। ତେଣୁ ଏଥିରେ କୋର୍ଟ କହିଛନ୍ତି ଯୋଉ ନ୍ୟାୟିକ ବ୍ୟବସ୍ଥା ଅଛି ଆମର, ଲୋୟର କୋର୍ଟ ଯୋଉଗୁଡ଼ିକ ଅଛି, ସେଥିରେ ଯଦି କିଛି ତ୍ରୁଟି ହେଉଛି ଏସବୁ ମ୍ୟାଟର ଗୁଡ଼ିକରେ, ଯେତେବେଳେ ଟ୍ରାଏଲ ଚାଲିଥାଏ ତଳ କୋର୍ଟରେ, ଯଦି ସେଠି କିଛି ତ୍ରୁଟି ଅଛି, ଏଗୁଡ଼ିକ ସୁଧାରିବା ପାଇଁ ମଧ୍ୟ ଜଜମେଣ୍ଟ ବହୁତ ଆଗକୁ ହେଲ୍ପଫୁଲ୍ ହେବ ଏବଂ ଏହା ଏକ ନିଶ୍ଚିନ୍ତ ଭାବେ ଏହାକୁ ଆମେ କହିପାରିବା ଗୋଟେ ମାଇଲଷ୍ଟୋନ୍ ହେବ। ଏଇ ପ୍ରକାର କେସ୍ ଗୁଡ଼ିକୁ ଯେତେବେଳେ କୋର୍ଟ ଏହା ପରେ ଶୁଣାଣି କରିବେ ଏବଂ ଆପଣଙ୍କର ଯେତେବେଳେ ଚାଲିବ, ଟ୍ରାଏଲ ଚାଲିବ, ଏଟାକୁ ନିଶ୍ଚୟ ନିର୍ଦ୍ଧାରଣ ନେବେ ଯେଉଁ ନୋ ମିନ୍ସ ନୋ କହିଛନ୍ତି। ଏହାପରେ ମଧ୍ୟ ଯିଏ ଯାହାଙ୍କୁ ସଜା କରାଯିବ, ତାଙ୍କର ମଧ୍ୟ ରାଇଟ୍ ଅଛି, ସେ ଯାଇପାରିବେ, ଉଚ୍ଚତମ ନ୍ୟାୟାଳୟକୁ ଯାଇପାରିବେ ଏବଂ ସେଠି ମଧ୍ୟ ସେ ଅପିଲ କରିପାରିବେ। ତାକୁ ମଧ୍ୟ ସେ ଶୁଣିଲା ପରେ କ'ଣ ହେଉଛି ଫର୍ଦର ଆମେ ସେଇଟାକୁ ଦେଖିବା। କିନ୍ତୁ ଯଦି ଦେଖିବା, ମୁଖ୍ୟତଃ ଏକ ସମାଜକୁ ଏକ ଯେଉଁ ବାର୍ତ୍ତା ଦେଇଛନ୍ତି ମାନ୍ୟବର କୋର୍ଟ କି ଆପଣମାନେ କାମ କରୁଥିବା ମହିଳାମାନଙ୍କୁ ଏଥିରେ ମାନେ ଆପଣଙ୍କୁ ଶୋଷଣ କରିପାରିବେ ନାହିଁ ବା ତାଙ୍କୁ ଧର୍ଷଣ ହଉ ବା ତାଙ୍କ ଯୌନ ଉତ୍ପୀଡ଼ନ କରିପାରିବେ ନାହିଁ। ଏହା ଫଳରେ ଏକ ସୋସାଇଟିରେ ମଧ୍ୟ ଡର ଉତ୍ପନ୍ନ ହେବ ଏବଂ ଯେଉଁ ମହିଳାମାନେ କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟରତ ମହିଳାମାନେ ଅଛନ୍ତି, ତାଙ୍କର ସେଫ୍ଟି ମଧ୍ୟ ବଢ଼ିବ।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ ଯେ ନୋ ମିନ୍ସ ନୋ ବାର୍ତ୍ତା ପାଇଁ ଯେଉଁ ଦାବି କରାଯାଇଛି, ସଲିସିଟର ଜେନେରାଲ ଦାବି କରିଛନ୍ତି ଯେ ସର୍ବାଧିକ ଶାସ୍ତି ଦିଆଯାଉ, ଲାଇଫର ଦିଆଯାଉ, ଆଜୀବନ ଦଣ୍ଡ ଦାବି କରିଛନ୍ତି ଏବଂ ଇଏ ଗୋଟେ ମାଇଲଷ୍ଟୋନ୍ ଜଜମେଣ୍ଟ ସାବ୍ୟସ୍ତ ହୋଇପାରେ କି? ଯେହେତୁ ଜଣେ ତରୁଣ ତେଜପାଲଙ୍କ ଭଳି ଇନଫ୍ଲୁଏନ୍ସିଆଲ ବ୍ୟକ୍ତି ମଧ୍ୟ ରହୁଛନ୍ତି, ଜଣେ ଜଣାଶୁଣା ବ୍ୟକ୍ତି, ତେଣୁ ଇଏ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଯେ ଏ ପ୍ରକାର ଅପରାଧରେ ଯେଉଁମାନେ ଲିପ୍ତ ରହୁଛନ୍ତି, ତେଣୁ ଇଏ ଲାଇଫର ମଧ୍ୟ ହୋଇପାରେ, ଆଜୀବନ କାରାଦଣ୍ଡ ମଧ୍ୟ ହୋଇପାରେ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଯେତେବେଳେ କୋର୍ଟ ନିର୍ଦ୍ଧାରଣ କରିଛି, ତାଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛି, ତେଣୁ ମିନିମମ୍ ଯେଉଁ ଅଛି ସଜା ତ 10 ବର୍ଷ ଅଛି ଏବଂ ଯେହେତୁ ମ୍ୟାକ୍ସିମମ୍ ଷ୍ଟେଟ୍ ତା ତରଫରୁ ଡିମାଣ୍ଡ କରିଛି କି ମ୍ୟାକ୍ସିମମ୍ ତାଙ୍କୁ ଯେଉଁ ଲାଇଫ୍ ଦିଆଯାଉ ଏବଂ ଏହାକୁ ଦୃଷ୍ଟାନ୍ତମୂଳକ ଭାବେ ସଜା କରାଯାଉ, ଯାହାଫଳରେ ଅନ୍ୟମାନେ ଆଦରୁ କିଛି ଶିକ୍ଷା ଲାଭ କରନ୍ତୁ ଏବଂ ଡର ଉତ୍ପନ୍ନ ହଉ କି ଏ ପ୍ରକାର କ୍ରାଇମ୍ ସେମାନେ ଆଉ କରିବେ ନାହିଁ ଏବଂ ମହିଳାମାନଙ୍କୁ ତାଙ୍କର ଯେଉଁ ଯେତିକି ରେସ୍ପେକ୍ଟ ମିଳିବା କଥା ୱାର୍କ ଫିଲ୍ଡରେ, ତାଙ୍କୁ ସେତିକି ମିଳିବ। ତେଣୁ ନିଶ୍ଚୟ ମୋତେ ଲାଗୁଛି କି ଏଥିରେ କୋର୍ଟ ଧାର୍ଯ୍ୟ କରିବେ, 10 ବର୍ଷ ପ୍ଲସ୍ ବା ଲାଇଫର ମଧ୍ୟ ଦେଇପାରନ୍ତି। କିନ୍ତୁ ଯେପର୍ଯ୍ୟନ୍ତ କୋର୍ଟ ତାଙ୍କର ଦେଇନାହାନ୍ତି, ସଂଜ୍ଞାନ ଦେଇନାହାନ୍ତି ବା ସଜା ଦେଇନାହାନ୍ତି, ଆମେ ତା ବିଷୟରେ କିଛି କହିବାଟା ଠିକ୍ ହେବ ନାହିଁ।
ଏବଂ ଆଇନଗତ ବିକଳ୍ପ କ'ଣ ରହୁଛି ତରୁଣ ତେଜପାଲଙ୍କ ସାମ୍ନାରେ? କାରଣ ଉଚ୍ଚତମ ଅଦାଲତରେ ମଧ୍ୟ ସେ ଆବେଦନ କରି ଏବେ ଆଗକୁ, ଶ୍ରୀଯୁକ୍ତ ମହାପାତ୍ର, କ'ଣ ଅପସନ୍ସ ରହୁଛି, କ'ଣ ଆଇନଗତ ବିକଳ୍ପ ରହୁଛି ତାଙ୍କ ସାମ୍ନାରେ?
ଦେଖନ୍ତୁ, ଯେତେବେଳେ ନର୍ମାଲି ଅନରେବଲ ହାଇକୋର୍ଟ ମାନେ ସଜା ଶୁଣେଇଥାନ୍ତି ବା ଯେଉଁ ତାଙ୍କ ଏଗେନଷ୍ଟରେ ଯେତେବେଳେ ଅର୍ଡର ଆସିଥାଏ, ତାକୁ ମାନ୍ୟବର ସୁପ୍ରିମକୋର୍ଟରେ ସେ ଏକୁ ଚ୍ୟାଲେଞ୍ଜ କରିପାରିବେ। ତାଙ୍କ ପାଖରେ ସେଇଟା ଅଛି, ଅପିଲ ପାଇଁକି ତାଙ୍କର ରାଇଟ୍ ଅଛି। ତେଣୁ ତାପରେ ସେ ମଧ୍ୟ ଯେତେବେଳେ ତାଙ୍କୁ ସୁପ୍ରିମକୋର୍ଟରୁ କ'ଣ ନ୍ୟାୟ ଆସୁଛି ବା କ'ଣ ତାଙ୍କର ଏଗେନଷ୍ଟରେ ଯାଉଛି ଅର୍ଡର ବା ଯେଉଁ ହାଇକୋର୍ଟ ଯେଉଁଟା କନଫର୍ମ ଅର୍ଡର ଯେଉଁଟା ଦେଇଥିବେ ସେଇଟା କନଫର୍ମ କରୁଛନ୍ତି, ତାପରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଅଲଗା ରାସ୍ତା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଆଇନଜୀବୀ ଶ୍ରୀଯୁକ୍ତ ଆଲୋକ ମହାପାତ୍ର ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହ।